ବୁଢ଼ୀ ମାର ଘରଟା ଟିକେ ଉଇ ଖାଇଯାଇଛି ତ, ସେଥିପାଇଁ ମୁଁ ବୁଢ଼ୀ ମା ଝାଡ଼ି ଦଉଛି, ଉଇରାକୁ ପକେଇ ଦଉଛି ଆଉ।
ଏତେ ସକାଳୁ ଉଠେଇବା ଏଇ ଉଠଉନି। 3 ମିନିଟ୍ ଯାଇ ଶୀତ ହେଲା। ନାହିଁ କ'ଣ କହିବି? ଗାଡ଼ି ଆଉଛି। କଡ଼ା ଡାଲି। ଏଇ ପିଲା ମୋଠେ ମୋଠେ ଚାଲିଲେ।
ପାଣି ଥିବ।
ନେବେ, ଆଉ ଟିକେ ପାଣି ଦେବି। ହେଇଗଲା।
ଗଛ ହେଇଛି ଏରା ଦେଖ, ଏରା ଯୋଉରାକ ଛିଡ଼ି ଯାଉଛି ନା।
ଫାଇନାଲି ରେଡ଼ି ହେଇଗଲା ଏଟା ଆଉ। ଫାଇନାଲି ରେଡ଼ି ହେଇଗଲା ଆମର କଲରା ଭଜା ଏନେ ଆଉ ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ ମୋ ବୁଢ଼ୀମାର ଜୀବନ ଆଜି ପୁଣି ଥରେ ଜୀବନଶୈଳୀ ଷ୍ଟାର୍ଟ ହେଲା ଭିଡ଼ିଓ। ବୁଢ଼ୀମା ଯାଇଥିଲା ଏନେ 2 ଦିନ ପାଇଁ, ଅପାର ଦେହ ଖରାପ ହେଇଥିପାଇଁ ହସ୍ପିଟାଲ ଯାଇଥିଲା। 2 ଦିନ ପାଇଁ ମୋ ପାଖରେ ରହିଲା ଆଉ ଆଜି ଆଇକିନି ତାର ପୁଣି ରୋଷେଇ କାର୍ଯ୍ୟକ୍ରମ କଲା। ଆପଣମାନେ ଭିଡ଼ିଓ ଯେମିତିକି ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ବୁଢ଼ୀମା କେମିତି ତାର ଜୀବନଶୈଳୀ କି ଆମ ଗାଁର ପୋଖରୀ କେମିତି ସବୁ ଆମ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ନାଇଁ ବୁଢ଼ୀମା? ହଉ।
ମୋ ବୁଢ଼ୀ ମା କେତେକ ବୟସ ହେଲାନି?
ମୋ ବୁଢ଼ୀମାକୁ 80-81 ବର୍ଷ ହବ ନେ ମୋ ବୁଢ଼ୀମା।
81।
81 ବର୍ଷ ହେଲାନେ, ତଥାପି ମୋ ବୁଢ଼ୀମା ଷ୍ଟ୍ରଙ୍ଗ ଅଛି। ତାମାନେ ଅନୁମାନ କର, ମୋ ବୁଢ଼ୀମା ଏନେ ଯାଇକିନି ଦୁବାଇ ଯାଇକିନି ପଳେଇ ଆଇବ ଖାଲି ଚାଲି ଚାଲି, ନାଇଁ ବୁଢ଼ୀମା? ହଁ।